ବିହାରରେ ନୀତିଶ କୁମାରଙ୍କର ସରକାରଙ୍କର ଶପଥ ଗ୍ରହଣ ମଧ୍ୟରେ ଭାରତୀୟ ଜନତା ପାର୍ଟି ତଥା ବିଜେପି ଶିବିରରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବିଜେପିର ବିହାର ୟୁନିଟ୍ର ଅଧ୍ୟକ୍ଷଙ୍କୁ ଖୁବ୍ ଶୀଘ୍ର ବଦଳାଯାଇପାରେ। ପ୍ରକୃତରେ ବର୍ତ୍ତମାନର ବିହାର ବିଜେପି ଅଧ୍ୟକ୍ଷ ଦିଲୀପ କୁମାର ଜୟସ୍ୱାଲ ନୀତିଶ କୁମାରଙ୍କ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ବର୍ତ୍ତମାନ ବିଧାନ ପରିଷଦର ସଦସ୍ୟ ମଧ୍ୟ। ଯେହେତୁ ବିଜେପିର ଏକ ବ୍ୟକ୍ତି ଏକ ପଦବୀ ବ୍ୟବସ୍ଥା ରହିଛି, ତେଣୁ ନୂତନ ଅଧ୍ୟକ୍ଷ ଚୟନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଜୟସ୍ୱାଲଙ୍କୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ନିକଟତର ବୋଲି ବିବେଚନା କରାଯାଏ। ସେ ପୂର୍ବରୁ ବିହାର ସରକାରରେ ରାଜସ୍ୱ ଏବଂ ଭୂମି ବ୍ୟାପାର ବିଭାଗର ନେତୃତ୍ୱ ନେଇଥିଲେ। ଜୟସ୍ୱାଲଙ୍କ ପରେ ବିହାର ୟୁନିଟ୍ର ନେତୃତ୍ୱ ପାଇଁ ବିଜେପି କାହାକୁ ନିଯୁକ୍ତ କରିବ, ତାହା ଦେଖିବା ଆକର୍ଷଣୀୟ ହେବ। ସମ୍ରାଟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ହେବା ପରେ ଦିଲୀପ ଜୟସ୍ୱାଲଙ୍କୁ 2024ରେ ବିହାର ବିଜେପିର ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।